ନମସ୍କାର। ପ୍ରକୃତି ମନୁଷ୍ୟକୁ ଅନେକ ଜିନିଷ ନିଃଶୁଳ୍କ ଭାବରେ ପ୍ରଦାନ କରିଥାଏ, ଯେମିତି ଜଳ, ବାୟୁ, ପ୍ରକୃତିର ଅନ୍ୟ ପ୍ରକାର ଜିନିଷ ଆମକୁ ପ୍ରାପ୍ତ ହୋଇଥାଏ। ଇଏ ବାୟୁ ଜୀବନର ସବୁଠାରୁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ, ଯାହାକୁ ଆମେ ଅକ୍ସିଜେନ୍ ବୋଲି କହୁଛୁ। ଇଏ ଗଛ ଦ୍ୱାରା ଆମକୁ ମିଳିଥାଏ। ମନୁଷ୍ୟକୁ ଏଥିପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ନିଃଶୁଳ୍କ ଭଗବାନଙ୍କର ପ୍ରକୃତିର ବରଦାନରେ ମିଳିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ହେଉଛି ବୃକ୍ଷ ଲଗାଇବା, ଅର୍ଥାତ୍ ଗଛ ଲଗାଇବା। ବର୍ଷା ସମୟ ଆସିଯାଇଛି। ଏହି ସମୟରେ ଗଛ ଲଗାଇବାର ଉପଯୁକ୍ତ ସମୟ ଅଟେ। ଗଛମାନଙ୍କ ମଧ୍ୟରେ ପାଞ୍ଚଟି ଏଭଳି ପବିତ୍ର ଗଛ ଅଛି, ଯେଉଁଗୁଡ଼ାକୁ ଲଗାଇଲେ ମନୁଷ୍ୟକୁ ଅକ୍ସିଜେନ୍ ମିଳିବା ସହିତ ଅନେକ ଜିନିଷର ପ୍ରକୃତିକୁ ଲାଭ ମିଳିଥାଏ। ବରଗଛ, ପିତଗୁଣ୍ଡା ଗଛ, ଓସ୍ତ ଗଛ, ତୁଳସୀ ଗଛ, ଯେଉଁମାନେ 24 ଘଣ୍ଟା ଅକ୍ସିଜେନ୍ ଦେବା ସହିତ ବଡ଼ ବଡ଼ ବରଗଛ, ଓସ୍ତ ଗଛ ଛାୟା ମଧ୍ୟ ପ୍ରଦାନ କରିଥାଏ। ବରଗଛ ଯେଉଁଠି ଲଗାଯାଇଥାଏ, ସେ ଆଖପାଖରେ ଆପଣମାନେ ଦେଖିପାରିବେ, ଜମିର ଜଳସ୍ତର କେବେ ବି କମି ନଥାଏ। ଏ ସବୁଠୁ ବଡ଼ ଲାଭଦାୟକ ଆମ ପାଇଁ। ତା ସହିତ ଫଳ ଦେଉଥିବା ଗଛ, ଇଏ ସବୁ ଛାୟା ପ୍ରଦାନ କରୁଥିବା ଗଛ ହେଇଗଲେ, ଫଳ ଦେଉଥିବା ଗଛ, ଏଇ ଗଛ ଗୁଡ଼ାକ ବି ଅନେକ ସମୟରେ ଆମକୁ ଘରର ଆର୍ଥିକ ଦୃଷ୍ଟିରୁ ବି ସହାୟତା କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିର ବାଡ଼ି ପଛରେ ଯଦି ଗୋଟିଏ ଛାୟା ଗଛ ଆଉ ଗୋଟିଏ ଫଳ ଗଛ ଯଦି ରହିବ, ଦୁଇଟି ଯାକ କାରଣରୁ ପ୍ରତ୍ୟେକ ବ୍ୟକ୍ତିର ଆର୍ଥିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ ଅନେକ ପ୍ରକାରର ସହାୟତା ମିଳିଥାଏ, ଯାହାଦ୍ୱାରା ମନୁଷ୍ୟକୁ ବଞ୍ଚିବାରେ ସହଜ ସରଳ ହୋଇଥାଏ। ଗଛର ମହତ୍ତ୍ୱକୁ ନେଇକରି ଆମେ ସମସ୍ତେ ଜାଣୁଛେ। ତେଣୁ ୟାକୁ ଏକ ଅଭିଯାନ ତରଫରୁ ଯଦି ଆମେ ନେବା, ତାହେଲେ ଇଏ ସମ୍ପୂର୍ଣ୍ଣ ସମାଜରେ ଏକ ସନ୍ଦେଶ ଯିବ। ସ୍କୁଲ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଯୋଡ଼ି ପାରିବା। ଅନ୍ୟାନ୍ୟ ପାଠାଗାର, କ୍ଲବମାନଙ୍କ ଦ୍ୱାରା ଯେଉଁ ଯୁବା କାର୍ଯ୍ୟକର୍ତ୍ତାମାନଙ୍କୁ ଏଥିରେ ଯୋଡ଼ି ପାରିବା। ଗାଁର ଅନେକ କାର୍ଯ୍ୟକର୍ତ୍ତା ରହୁଛନ୍ତି, ଯେଉଁ ବ୍ୟକ୍ତିମାନେ ନିଜର ଜୀବନର ଜନ୍ମଦିନରେ, ନିଜର ବିବାହିତ ଲୋକମାନଙ୍କର ବିବାହର ବର୍ଷଗାଁଠ ସମୟରେ ଏଭଳି ଅନେକ ପବିତ୍ର ମଙ୍ଗଳମୟ ଉତ୍ସବ ପାଳନ କରୁଛନ୍ତି ପରିବାରମାନଙ୍କରେ। ଏହି ପବିତ୍ର ଉତ୍ସବ ନାଁରେ ମନୁଷ୍ୟ ତାର ଜୀବନରେ ବର୍ଷକୁ କମ୍ ସେ କମ୍ ଗୋଟିଏ ଗଛ ଲଗାଉ, ଏ ଆଗ୍ରହ ନେଇକରି ଏକ ଅଭିଯାନ ନେବାର ଅଛି। ଯେତେବେଳେ ଅଭିଯାନକୁ ଆମେ ଅତ୍ୟଧିକ ପ୍ରବଳ ବେଗରେ ଗାଁ, ସହର, ସ୍କୁଲ, ଅନୁଷ୍ଠାନ, ଅନ୍ୟାନ୍ୟ ସମସ୍ତ ବେଗରେ ଆମେ ଚଲେଇ ନେବା, ତେବେ ଏକ ମାହୋଲ ତିଆରି ହେବ। ସେ ପରିବେଶରେ ପ୍ରତ୍ୟେକ ବ୍ୟକ୍ତିର ମନରେ ଏକ ଆକର୍ଷଣ ବଢ଼ିବ ଆଉ ଆଗ୍ରହ ବି ବଢ଼ିବ ଯେ ଗଛ ଲଗାଇବା ଏକ ପୁଣ୍ୟ କାମ। କେବଳ ଜୀବନରେ ନିଜର ହିଁ ତ ସ୍ୱାର୍ଥ ସିଦ୍ଧି ହେବା ସହିତ ସହିତ ଅନ୍ୟର ବି ଏଥିରେ ମଙ୍ଗଳ କାମନା ହୁଏ। ଆଜି କିଏ ଗଛ ଲଗାଇଥିଲା, ତାର ଫଳ ଆମେ ଖାଉଛେ। ଆଜି କିଏ ଗଛ ଲଗାଇଥିଲା, ତାର ଛାଇ ଆମେ ପ୍ରଦାନ ଭଗବାନଙ୍କର ଦୟାରୁ ଆମକୁ ପ୍ରାପ୍ତ ହେଉଛି। ଏ ସମସ୍ତ ଜିନିଷକୁ ଆମେ ଯଦି ଚିନ୍ତା କରିବା, ତାହେଲେ ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ହେଉଛି ଯେ ମୋ ଜୀବନ କାଳ ମଧ୍ୟରେ ମଧ୍ୟ ମୁଁ କିଛି ଗଛ ଲଗାଇବା ସହିତ ଏକ ଅଭିଯାନ ସ୍ୱରୂପ ନେଇ କରିକିରି ସରକାରର ଅନେକ ଅନୁଷ୍ଠାନ ବି ଅଛି, ଯେଉଁମାନେ ବି ଆମକୁ ସହଯୋଗ କରିପାରିବେ। ପ୍ରାଇଭେଟଲି ବି ଅନେକ ଅନୁଷ୍ଠାନ ଅଛି ଏବଂ ଗାଁ ଗହଳିର ଅନେକ ବ୍ୟକ୍ତିମାନେ ଅଛନ୍ତି। ଆଉ ଏ ସବୁ ପ୍ରକାରକୁ ମିଶାଇ କରି ଆମେ ଏକ ଅଭିଯାନ ତରଫରୁ ନେଇକରି ଆଉ ପୁରା ଓଡ଼ିଶାରେ ଅଧିକରୁ ଅଧିକ ଗଛ ଲଗାଯାଉ, ଏ ଦୃଷ୍ଟିରୁ ଆମେ ସମସ୍ତେ ପ୍ରୟାସ କରିବା। ଏଥିପାଇଁ ଭଗବାନ ଆମ ସମସ୍ତଙ୍କୁ ଅଶେଷ ଅଶେଷ ବରଦାନ ବି ଦେବେ ଆଉ ତା ସହିତ ଆମ ସମସ୍ତଙ୍କର ବି ପୁଣ୍ୟ କାମ ବି ବଢ଼ିବ। ଧନ୍ୟବାଦ।